ରାଜନଗର ପେପର ମିଲ୍ ସୁଇମିଂ ପୁଲ୍ ଜନତାଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓଡ଼ିଶାର ସର୍ବପୁରାତନ ଖ୍ୟାତି ସମ୍ପନ୍ନ ପେପର ମିଲ୍ ରୂପେ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇସାରିଛି। ଅଞ୍ଚଳର ଗର୍ବ ଓ ଗୌରବ ସହ ଭାରତର କୋଣ ଅନୁକୋଣରେ ସୁପରିଚିତ ହୋଇସାରିଛି। ଆମେ ପ୍ରାଥମିକ ଶ୍ରେଣୀରେ ବ୍ରଜରାଜନଗରକୁ ଓଡ଼ିଶାର କାଗଜ କଳ ରୂପେ ପାଠ ପଢ଼ିଥିଲୁ। ପେପର ମିଲ୍ ମାଲିକ ବିର୍ଲା ଦ୍ୱାରା ନିର୍ମିତ ହୋଇଥିବା ଡ୍ରାମା ପେଣ୍ଡାଲ, କ୍ଲବ ଘର, ପାଠାଗାର, ଖେଳ ପଡ଼ିଆ, ସୁଇମିଂ ପୁଲ୍ ଇତ୍ୟାଦିର ଦେଖାରେଖା ଅଭାବରୁ ବର୍ତ୍ତମାନ ସମୟରେ ଜର୍ଜରିତ ଅବସ୍ଥାରେ ପଡ଼ି ରହିଛି। ତଥାପି ରାସ୍ତାଘାଟଠାରୁ ଆରମ୍ଭ କରି ଲକ୍ଷ୍ମୀ ଓ ରାମଚଣ୍ଡୀ ମନ୍ଦିର ତଥା କେତେକ ସ୍ଥାନ ଲୋକଙ୍କ ଚଳାଚଳ, ଆବାଗମନ, ମନର ଭାବ ପ୍ରତି ସଦା ସର୍ବଦା ଜଡ଼ିତ ରହୁଥିବାରୁ ଏବେ ମଧ୍ୟ ପ୍ରଶଂସନୀୟ ହେବା ସହିତ ସରକାରଙ୍କ ଦୃଷ୍ଟିଗୋଚରରେ ଆସି ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ନେବାକୁ ବସିଲାଣି। ଏହା ସହିତ ପେପର ମିଲ୍ ସମ୍ମୁଖରେ ନିର୍ମିତ ସୁଇମିଂ ପୁଲ୍ ସମ୍ପୂର୍ଣ୍ଣ ଶେଷ ହୋଇ ଅନୁପଯୋଗୀ ହୋଇଯାଇଥିବା ବେଳେ ସ୍ଥାନଟି ସର୍ବସାଧାରଣଙ୍କ ବଜାର ପାଇଁ ପୂରାପୂରି ସଦୁପଯୋଗ ଆସିପାରୁଛି। ବର୍ଷା ସମୟରେ ଅଞ୍ଚଳର ଅନେକ ସ୍ଥାନ କାଦୁଅରେ ପଚପଚ କରୁଥିବା ବେଳେ ଏହି ସ୍ଥାନଟି ଲୋକଙ୍କ ଗମନାଗମନରେ ସୁବିଧା ହୋଇପାରୁଛି, ଯାହାକି ବିର୍ଲା ବାବାଙ୍କ ଆଶୀର୍ବାଦ ରୂପେ ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଆଗକୁ ଏମିତି ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ନମସ୍କାର।